ଯେ ଭାରତୀୟ ଜନତା ପାର୍ଟିର ସରକାର ଗରିବ ବିରୋଧୀ ସରକାର। ଏଇଥିପାଇଁ ଦର୍ଶକ ବନ୍ଧୁ, ଯେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଗରିବ କଲ୍ୟାଣକୁ ନେଇକି ଗରିବ ମାନଙ୍କର ଦୁଃଖ ସୁଖରେ ସାମିଲ ହେବା ପାଇଁ, ଦର୍ଶକ ବନ୍ଧୁ, କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ସବୁବେଳେ ଗରିବଙ୍କ ସହିତ ବେପାର କରି ଆସିଛି, ମୂଲଚାଲ କରି ଆସିଛି। ଯଦି ଆମେ ଚାଉଳ ଦବୁ, ଯଦି ଆପଣଙ୍କୁ ଆମେ ଘର ଦବୁ, ତା ବଦଳରେ ଆପଣ ଆମକୁ ଭୋଟ ଦେବେ।
କେତେ ବେପାର କରୁଛନ୍ତି, ଲଜ୍ଜା ଲାଗିବା କଥା।
ଦର୍ଶକ ବନ୍ଧୁ, ଗୋଟିଏ ପଟେ ଗରିବ ବିରୋଧୀ ସରକାର ଚାଲିଛି, ଆଉ ଗୋଟେ ପଟେ ଗରିବ କଲ୍ୟାଣ ସରକାର ଚାଲିଛି ଓଡ଼ିଶାରେ। 2000 ମସିହାରୁ ଆଜି ଯାଏ ନବୀନ ପଟ୍ଟନାୟକ ଓଡ଼ିଶାର ଗରିବ ହଟେଇବା ପାଇଁ, ଗରିବ ଲୋକଙ୍କ ଦୁଃଖ ସୁଖରେ ସାମିଲ ହେବା ପାଇଁ, ଆପଣ ନବୀନ ପଟ୍ଟନାୟକଙ୍କ ସରକାରୀ ଯୋଜନାକୁ ଦେଖନ୍ତୁ। ପ୍ରତିଟି ଯୋଜନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନା ଗରିବ ଲୋକଙ୍କ ପାଇଁ ହେଇଛି। ଗରିବ ଲୋକଙ୍କୁ କିଭଳି ଭାବେ ଖାଦ୍ୟ ମିଳିବ, କୌଣସି ଲୋକ ଓଡ଼ିଶାର କେହି ଭୋକରେ ଜୀବନ ବିତେଇବେ ନାହିଁ, କୌଣସି ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ନାହିଁ, ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, ଏଥିପାଇଁ ଦର୍ଶକ ବନ୍ଧୁ, ନିରନ୍ତର ଭାବେ ନବୀନ ପଟ୍ଟନାୟକଙ୍କ ସରକାର କାମ କରି ଆସୁଛି। କିନ୍ତୁ ଦର୍ଶକ ବନ୍ଧୁ, କେନ୍ଦ୍ରରେ ଥିବା ମୋଦି ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ଗରିବ ଲୋକଙ୍କ ଘର ମଧ୍ୟ ବନ୍ଦ କରିଦେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୋର୍ଟାଲକୁ ଏମାନେ ବନ୍ଦ କରିଦେଇଛନ୍ତି। ଏବେ ଡିଣ୍ଡିମ ପିଟୁଛନ୍ତି କ'ଣ ଦର୍ଶକ ବନ୍ଧୁ? ଆମେ ଏବେ ରାଜ୍ୟରେ ମାଗଣା ଚାଉଳ ଦେବୁ। ମୁଁ ପଚାରିବା ପାଇଁ ଚାହେଁ, ଯଦି ଗରିବ କଲ୍ୟାଣ ସରକାର ଭାରତୀୟ ଜନତା ପାର୍ଟିର ସରକାର, କେବଳ ଚାଉଳ ଦେଲେ ହେବ ନାହିଁ। ଆଜି ଡାଲି କେଜି କେତେ ଦର୍ଶକ ବନ୍ଧୁ? ଆଜି ତେଲ ଲିଟର କେତେ? ସାଧାରଣ ଗରିବ ଲୋକଟିଏ ଖାଉଥିବା ଲୁଣର ରେଟ୍ କେତେ ଦର୍ଶକ ବନ୍ଧୁ? ଏ ପ୍ରଶ୍ନର ଜବାବ ଭାରତୀୟ ଜନତା ପାର୍ଟି ପାଖରେ ଅଛି। ଦରଦାମକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଗରିବ ଲୋକଙ୍କ ପେଟରେ କିଭଳି ଭାବେ ଲାତ ମରାଯିବ, ସେଥିପାଇଁ ପ୍ରତ୍ୟେକ ସମୟରେ ରାଜ୍ୟ ସରକାରଙ୍କ ସହିତ ଲଢ଼େଇ କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9 ଲକ୍ଷ ହିତାଧିକାରୀଙ୍କୁ ଚାଉଳ ଦଉଛନ୍ତି, ତାକୁ ବନ୍ଦ କରିବା ପାଇଁ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଷଡ଼ଯନ୍ତ୍ର କରୁଛି। ଜୟନାରାୟଣ ମିଶ୍ର ଆଜି କ'ଣ କହୁଛନ୍ତି ଯେ ରାଜ୍ୟ ସରକାର ଗୁଡ଼ାଏ ଫେକ୍ ନାଁ ହିତାଧିକାରୀକୁ ଯୋଡ଼ିଛନ୍ତି। ମୁଁ ପଚାରିବା ପାଇଁ ଚାହେଁ ଜୟନାରାୟଣ ବାବୁ, ଜୟନାରାୟଣ ବାବୁ, କୌଣସି ଜଣେ ଶକ୍ତିଶାଳୀ ମଧ୍ୟବିତ୍ତ ପରିବାରଟେ କେହି ଟଙ୍କିକିଆ ଚାଉଳର ହିତାଧିକାରୀ ହେବା ପାଇଁ ଚାହିଁବ? ଯାହାର ଆବଶ୍ୟକତା ନଥିବ ସେ କେବେ ସରକାରୀ ଚାଉଳ ପାଇଁ ଲମ୍ବା ଲାଇନରେ ଛିଡ଼ା ହେବ? ଯେଉଁ ବ୍ୟକ୍ତିର, ଯେଉଁ ପରିବାରର ଆବଶ୍ୟକତା ରହିଛି, ପ୍ରତି ମାସରେ ତା ପରିବାରକୁ ଚାଉଳର ଆବଶ୍ୟକତା ରହିଛି, ଚାଉଳ ଗଣ୍ଡେ ଗଲେ ଘରେ ଭାତ ରୋଷେଇ ହେବ, ସେଇ ପରିବାର ସରକାରୀ ହିତାଧିକାରୀ ହେଇଛି। ଥରେ ଆପଣ ଗାଁକୁ ଯାଆନ୍ତୁ, ଆପଣ ତ ସହରରେ ବୁଲୁଛନ୍ତି, ପ୍ରତିଦିନ ସାମ୍ବାଦିକ ସମ୍ମିଳନୀ କରିକି ଟିଭିରେ ମୁହଁ ଦେଖେଇବା ପାଇଁ ଅପେକ୍ଷା କରିଛନ୍ତି। ଆପଣ ସିନା ଗାଁକୁ, ପଞ୍ଚାୟତକୁ, ସାହିକୁ ଗଲେ ଜାଣିବେ ଗରିବ ଲୋକର ଦୁଃଖ କ'ଣ ଅଛି, ଗରିବ ଲୋକର ପେଟ କୋଭଳି ଭାବେ ଜଳି ଯାଉଛି। ଆଜି ବି ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ସରକାର ନିରନ୍ତର ଭାବେ ଖାଦ୍ୟ ସୁରକ୍ଷା ଯୋଗାଇବା ପରେ ଆଜି ବି ଓଡ଼ିଶାର ଅନେକ ଲୋକ ଅଛନ୍ତି ଦୁଇ ଓଳା ପେଟ ପୁରା ଖାଇବା ମଧ୍ୟ ଖାଇପାରୁନାହାନ୍ତି। ଥରେ ଚିନ୍ତା କରନ୍ତୁ, ପୁଷ୍ଟିକର ଖାଦ୍ୟ କଥା ଛାଡ଼ନ୍ତୁ, ଡାଲି, ତେଲ, ଲୁଣରୁ ଆଜି ଗରିବ ଲୋକ ବଞ୍ଚିତ ହେଇଛନ୍ତି। ଏ ବାବଦରେ ଭାରତୀୟ ଜନତା ପାର୍ଟିର ନେତାମାନେ କେବେ ମୁହଁ ଖୋଲିଛନ୍ତି ନା ଦୟା ଦେଖାଉଛନ୍ତି ଆପଣ ଗରିବ ଲୋକଙ୍କୁ ଆମେ ଚାଉଳ ଦେଇ ଦେଇକି ଦୟା ଦେଖାଉଛନ୍ତି।
ଘରୁ ଆଣିକି ଦଉଛନ୍ତି, ଜମି ବାଡ଼ି ବିକିକି ଆଣିକି ଦଉଛନ୍ତି, ଲଜ୍ଜା ଲାଗିବା କଥା।
ଚାଉଳ ଛଡ଼ା ଅନ୍ୟ ଯେତେ ପୁଷ୍ଟିକର ସାମଗ୍ରୀ, ସାଧାରଣ ଖାଦ୍ୟ ସାମଗ୍ରୀ ରହିଛି, ମାଛ ମାଂସ କଥା ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଗରିବ ଲୋକଙ୍କ ପାଇଁ ତା ସ୍ୱପ୍ନ। ଆଜି ବି ରାଜ୍ୟରେ ଯୋଉ ଗରିବ ହିତାଧିକାରୀ ମାନେ ଅଛନ୍ତି, ସେମାନେ ଡାଲି, ଚାଉଳ, ଡାଲି, ତେଲ, ଲୁଣରୁ ବଞ୍ଚିତ ହେଉଛନ୍ତି। ଏ ବାବଦରେ ଭାରତୀୟ ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟିର ନେତା କାହିଁକି ମୁହଁ ଖୋଲୁନାହାନ୍ତି? ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ'ଣ କହିଲେ? ପରିବା ମାର୍କେଟରେ ପରିବା ମାର୍କେଟିଂ କରୁଥିଲେ, ଏଇ ଦରଦାମ ଠିକଠାକ ଅଛି। ଯଦି ଆଳୁ ରେଟ୍ ବଢିଯାଉଛି, ଆପଣ ଆଳୁ କାହିଁକି ଖାଉଛନ୍ତି, ପିଆଜ କାହିଁକି ଖାଉଛନ୍ତି, ଏ ବାବଦରେ ପ୍ରଶ୍ନ ଉଠାଉଛନ୍ତି। ତାହେଲେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଗରିବ ଲୋକଙ୍କ ପେଟରେ ଲାତ ମାରିଲେ, ଗରିବ ଲୋକଙ୍କ ମୁଣ୍ଡରୁ ଛାତ ନେଇଗଲେ ତାର ଅଭିଶାପ ପଡ଼େ। ଆଜି ଭାରତୀୟ ଜନତା ପାର୍ଟି ଯୋଉ କାର୍ଯ୍ୟ କରୁଛି, ଗରିବ ଲୋକଙ୍କ ପେଟରୁ ଯୋଉଭଳି ଭାବେ ଲାତ ମାରୁଛି,
ଦାନା ଛଡ଼େଇ ନେବା ପାଇଁ ପ୍ରୟାସ କରୁଛି,
ଦର୍ଶକ ବନ୍ଧୁ, ତାହା ଗରିବ ଲୋକଙ୍କର ଅଭିଶାପ ପଡ଼ିବ। ଯେତେ ଷଡ଼ଯନ୍ତ୍ର କଲେ ବି ତାହା କାମ ଦେବ ନାହିଁ। ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ନବୀନ ପଟ୍ଟନାୟକଙ୍କ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ସହିତ ଅଛନ୍ତି, ସାଧାରଣ ଗରିବ ଲୋକଙ୍କ ସହିତ ଅଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଚାଉଳ ଦେଇକି ଭୋଟ ରାଜନୀତି କରୁଛି, ଭୋଟ ବେପାର କରୁଛି। ଏ କଥାକୁ ଦର୍ଶକ ବନ୍ଧୁ ସାରା ଓଡ଼ିଶା କେବେ ପସନ୍ଦ କରିବେ ନାହିଁ। ଯେତେ ଡିଣ୍ଡିମ ପିଟିଲେ ବି ଭାରତୀୟ ଜନତା ପାର୍ଟିକୁ ଏହାର କୌଣସି ସୁଫଳ ମିଳିବ ନାହିଁ।